କାର୍ଯ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ। ନୟାଗଡ଼ର ଖଣ୍ଡପଡ଼ା ଓ ବରପଲ୍ଲୀ ସ୍କୁଲର 2 ଜଣ ଶିକ୍ଷୟିତ୍ରୀଙ୍କୁ ମାସକର ଦରମା ବନ୍ଦ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଗସ୍ତ ବେଳେ ସ୍କୁଲରେ ଥିଲେ ଅନୁପସ୍ଥିତ। ଗଞ୍ଜାମ ଗୋଳନ୍ଥରାରେ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ, 10 ଆହତ, 144 ଧାରା ଜାରି କଲା ପ୍ରଶାସନ। ବ୍ୟାପକ ପୋଲିସ ମୁତୟନ। ନାଳରେ ମାଛ ମାରିବାକୁ ନେଇ ଗଣ୍ଡଗୋଳ। ପୂର୍ବ ବିହାରରେ କମିଲା ବର୍ଷା। 24 ଘଣ୍ଟାରେ ଜଳବନ୍ଦୀ ଅବସ୍ଥାରୁ ମୁକ୍ତି ମିଳିବା ସମ୍ଭାବନା। ଆଜି ବି ପ୍ରଭାବିତ ଅଞ୍ଚଳରେ ଘର ଘର ବଣ୍ଟାଯିବ ରିଲିଫ। ଅପହଞ୍ଚ ଇଲାକାରେ ଜାରି ରହିବ ଏୟାର ଡ୍ରପିଂ। ଉତ୍ତରପ୍ରଦେଶ ଏବଂ ବିହାରର 150 ଟପିଲା ମୃତ୍ୟୁ ସଂଖ୍ୟା। ଆଜିର ସୁପ୍ରିମକୋର୍ଟରେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ସମ୍ପର୍କିତ ମାମଲାଗୁଡ଼ିକର ଶୁଣାଣି। ବିଚାର କରିବେ ଜଷ୍ଟିସ୍ ଏନ୍ଭି ରମନାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ଅଯୋଧ୍ୟା ମାମଲା ପାଇଁ ତାରିଖ ଘୁଞ୍ଚାଇଥିଲେ ସର୍ବୋଚ୍ଚ ଅଦାଲତ। ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଯାଞ୍ଚ। ସୋମବାର ନାମାଙ୍କନ ଦାଖଲ କରିଥିଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡିରୁ ରୀତା ସାହୁ, ବିଜେପିରୁ ସନତ ଗଡ଼ତିଆ ଓ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ମଧ୍ୟରେ ଟକ୍କର। ଅକ୍ଟୋବର 21ରେ ଭୋଟ। ଆଜିଠୁ ସରକାରୀ ଓ ବ୍ୟାଙ୍କ ସେବାରେ ଆସିବ 8ଟି ପରିବର୍ତ୍ତନ। ମାଇକ୍ରୋଚିପ୍ ବିଶିଷ୍ଟ ହେବ ଡ୍ରାଇଭିଂ ଲାଇସେନ୍ସ। ହୋଟେଲ ରୁମ୍ ଉପରେ କମ୍ ହେବ ଜିଏସ୍ଟି। ଏସ୍ବିଆଇରେ ନ୍ୟୁନତମ ବାଲାନ୍ସ ଉପରେ କମିବ ପେନାଲ୍ଟି। କାଲିଠାରୁ ରାଜ୍ୟର ସବୁ ସହରାଞ୍ଚଳରେ ବନ୍ଦ ହେବ ସିଙ୍ଗଲ ୟୁଜ୍ ପଲିଥିନ୍। ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଜାରି ହେଲା ବିଧିବଦ୍ଧ ବିଜ୍ଞପ୍ତି। ଉତ୍ପାଦନ ଏବଂ ବିକ୍ରି ଉପରେ କଟକଣା। ଏବଂ ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଗାଁଠୁ ସହର। ବିଭିନ୍ନ ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ସେପଟେ ମଣ୍ଡପରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି।